Welcome to Study Odia. ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ନୂଆ ଦିଗ ଉପରେ ଗତି କରିବା, ଯେମିତିକି ଆଗକୁ ଥିବା କମ୍ପିଟେଟିଭକୁ ସାମ୍ନା କରିପାରିବା। ତେଣୁ ଆଜିଠୁ ଆମେ ଷ୍ଟାର୍ଟ କରିବା ମ୍ୟାଥର କ୍ଲାସ୍, ଯେଉଁଟାକି ଆଜି ପାର୍ଟ 1 ଆରମ୍ଭ କରିବା। ତା ପୂର୍ବରୁ ମୁଁ କିଛି କଥା କହି ରଖୁଛି, ମନେ ରଖିଥିବେ ସବୁବେଳେ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ତେଣୁ ପରିଶ୍ରମ କରିଚାଲିଲେ ସଫଳତା ସୁନିଶ୍ଚିତ। ସେଥିପାଇଁ କୁହାଯାଏ, ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଓ ସଫଳ ହେବା ଯାଏଁ ପ୍ରଚେଷ୍ଟା। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁଥିବେ।
ଆମେ ଇଷ୍ଟୁଡି ଓଡ଼ିଆରେ ଆଜି ନମ୍ବର ସିଷ୍ଟମର କିଛି ପ୍ରଶ୍ନ ଆଲୋଚନା କରିବା, ଯେ କି ଯେକୌଣସି କମ୍ପିଟେଟିଭ ଏକ୍ଜାମ ଫେସ୍ କରିବା ପାଇଁ ବହୁତ ସପୋର୍ଟ ଦେବ। ଫାର୍ଷ୍ଟ ଦେଖିବା ପ୍ରଥମ question, 1.236 into 10 to power 15 minus 5.23 into 10 to power 14 is equal to dash. First question ଟାକୁ ବୁଝିବା ଭଲସେ। 1.236 into 10 to power 15 minus 5.23 into 10 to power 14 is equal to dash. ତ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଅଛି, ଆକୁ ଆମେ ସମାଧାନ କେମିତି କରିବା? ଫାର୍ଷ୍ଟ କଥା ସେଇଟା। ତ ଏଇଭଳିଆ ଯଦି ପ୍ରଶ୍ନ ଅଛି, ତ ପ୍ରଥମେ ସମାଧାନ କରିବା କେମିତି? ପ୍ରଥମେ ଆମେ ଦେଖିବା ତ ଆଙ୍କ ଭିତରେ କ'ଣ ସିମିଲାରିଟି ଅଛି। ସ୍ପେସିଫିକ କହିବାକୁ ଗଲେ ଆମେ ଏଥିରୁ କ'ଣ କମନ ନେଇପାରିବା। ଦିଟା ଟର୍ମ ଅଛି, ଗୋଟେ 1.236 into 10 to power 15 ଆଉ ଗୋଟେ 5.23 into 10 to power 14। ତ ଦିଟାରୁ କ'ଣ କମନ ନେଇପାରିବା? ପ୍ରଥମ ଜିନିଷ ହଉଛି ଏଠି ହଉଛି 10 to power 15, ଏଠି ହଉଛି 10 to power 14, 10 to power 14, 15, 10 to power 14। ତ ଫାର୍ଷ୍ଟ ଗୋଟେ କାମ କରିବା, 10 to power 14 common ନେଲି, ତ ରହିଲା କ'ଣ? 1.236 into 10 minus 10 to power 14 common ଯାଇଛି ଏଠି, ତ 5.23। Then 10 to power 14 ଏଟା ହେଇଯିବ କେତେ? 12.36 minus 5.23। ତ 10 to power 14 into minus କରିଦିଅ, 6 ରୁ 3 3, 3 ରୁ 2 ଗଲେ 1, 12 ରୁ 5 ଗଲେ 7। ତ answer 7.13 into 10 to power 14. Then next question, if root 5 is equal to 2.236, root 5 is equal to 2.236, then value of root 5 divided by 2 minus 10 divided by root 5 plus root 125 ବା 125 root over. ତ ଏ କେସରେ ଆମେ କ'ଣ କରିବା? ଏ କେସରେ ଫାର୍ଷ୍ଟ ଦେଖିବା କାହାର ଭ୍ୟାଲୁ ଆମ ପାଖରେ ଅଛି, ସ୍ପେସିଫିକ ଡାଟା କ'ଣ ଅଛି। ତ ଡାଟା କହିବାକୁ ଗଲେ ଅଛି root 5। ତ root 5 is equal to 2.236, root 5 is equal to 2.236। ତ ଫାର୍ଷ୍ଟ ଆମେ ଗୋଟେ କାମ କରିବା, ସବୁକୁ ଫାର୍ଷ୍ଟ କନଭର୍ଟ କରିବା root 5 ରେ। ତ ଏଟା ତ ଅଛି root 5 divide by 2 minus 10 divide by root 5। ତ 125 ଟାକୁ ଆମେ root 5 ରେ କନଭର୍ଟ କରିବା, ଯୋଉଟା କି ହଉଛି 5 root 5। କାହିଁକି ନା 125 is equal to 5 into 5 into 5। ତ ଦୁଇଟା 5 ରୁ ଆମର ହେଇଗଲା 5, ଆଉ ଗୋଟେ 5 ରୁ ହବ root 5। ଯେତେବେଳେ 125 ର root over out, ସେଟା ହେଇଯିବ 5 root 5। Then ବର୍ତ୍ତମାନ LCM ନିଅ, ଲସାଗୁ କେତେ ହେଲା? 2 root 5। ତ root 2 root 5 ହେଲା, ଏଇଟା ହେଇଯିବ 5, 2 କଟିଲା, root 5 root 5 5 minus root 5 root 5 cancel, 10 2 ଯା 20 ବା 10 ଦୁଣେ 20 plus 5 root 5 into 2 root 5, 5 root 5 into 2 root 5, sorry, 5 ଦୁଗୁଣେ 10 ଗୁଣନ 5, then 5 minus 20 plus 50 divided by 2 root 5। ତ ଏଇଟା ହେଇଯିବ 55 minus 20 divided by 2 root 5, ଯୋଉଟା କି 35 divided by 2 root 5। ବର୍ତ୍ତମାନ ଗୋଟେ କାମ କରିବା, ଆମେ ବୋଥ ଡିନୋମିନେଟର ଆଉ ନ୍ୟୁମରେଟରରେ root 5 multiply କରିଦେବା। ତ ଉପରେ ହେଇଯିବ 35 root 5 divided by 2 into 5। ତ 35 root 5 divided by 10, ତ 3.5 into root 5। ଏଇଠି ଗୋଟେ କାମ କରିବା, ଆମେ root 5 ର ଭ୍ୟାଲୁ ପୁଟ୍ କରିଦେବା। ତ 3.5 root 5 ର ଭ୍ୟାଲୁ କେତେ? 2.236, 7.826, 7.826। ତ ଆନ୍ସର ହଉଛି 7.826।
Then next question, 16 by 7 into 16 by 7 minus, ଏଇଠି ଗୋଟେ ମିସିଂ ଅଛି number, dash by 7 into 9 by 7 plus 9 by 7 into 9 by 7 is equal to 1। ତାହେଲେ ଏ ମିସିଂ ନମ୍ବର ଯୋଉଟା ଅଛି ତାର ଭ୍ୟାଲୁ ଆମେ କାଢ଼ିବା। ସପୋଜ ସେ ମିସିଂ ନମ୍ବରକୁ ଆମେ ନେଇଗଲି x, missing ନମ୍ବରକୁ ନେଇଯିବା x। ଦେନ୍ କ'ଣ ହେଉଛି? ବର୍ତ୍ତମାନ ଗୋଟେ କାମ କରିବା। ଦେଖ, ଏଠି ତିନିଟା ଟର୍ମ ଅଛି। ଯଦି ଏଇ ଟାଇପର କୋଶ୍ଚିନ୍ ରହିଲା ଆମେ କରିବା କ'ଣ? ଏଠି ଜେନେରାଲି ତିନିଟା ଟର୍ମ ଅଛି। ଗୋଟେ ଅଛି 16 by 7 into 16 by 7 ଗୋଟେ ପଦ, x by 7 into 9 by 7 ଗୋଟେ ପଦ, 9 by 7 9 by 7 ହେଉଛି ଗୋଟେ ପଦ। ତାହେଲେ ଏ କେସ୍ରେ କ'ଣ କରିବା? ଗୋଟେ କାମ କର, ବର୍ତ୍ତମାନ ଆମେ ନେଇଯିବା LCM 7 into 7। ତ ଏପଟେ ରହିଗଲା କ'ଣ? 16 into 16 minus x କୁ 9 ରେ ମଲ୍ଟିପ୍ଲାଏ କଲେ 9x, ସେଟା ହେଲା କ'ଣ? 9 into 9 is equal to 1। ବର୍ତ୍ତମାନ ଦେଖ, 16 ରେ 16 ମଲ୍ଟିପ୍ଲାଏ କରିତେ 256 ମାଇନସ୍ 9x, 9 9 କେତେ ହେଇଯିବ? 81। ତ 7 97 ସେପଟକୁ ନେଇଗଲେ କେତେ ହେଇଯିବ? 49। ବର୍ତ୍ତମାନ ଗୋଟେ କାମ କରିଦିଅ, 256 ପ୍ଲସ୍ 81 କେତେ ହେଉଛି? 6 1 7, 8 5 13, 3 ରଖିଲା 1, 2 1 3, minus 9x is equal to 49। ତ 9x is equal to 337 minus 49, 8 12 4 8, 288। Then x is equal to 288 divided by 9, 9 9 18, answer 32। ତ ଏ ପ୍ରଶ୍ନର ଆନ୍ସର ହେବ କେତେ? 32। ହଁ, then next question, find the whole number which when increased by 20, find the whole number which when increased by 20 is equal to 69 times the reciprocal of the number. ପ୍ରଥମେ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା। ଗୋଟେ ହୋଲ୍ ନମ୍ବର ଅଛି ଯାହାକୁ ଆମେ ଇନକ୍ରିଜ ବାଇ 20, 20 ବୃଦ୍ଧି କଲେ, 20 ବୃଦ୍ଧି କଲେ ସେ କାହା ସହିତ ଇକ୍ୱାଲ ହେଉଛି? 69 times of the reciprocal of the number, ମାନେ ତାର ବ୍ୟୁତ୍ପକ୍ରମର 69 ଟାଇମ୍ସ ସହିତ ସମାନ ହବ। ଫାର୍ଷ୍ଟ ବୁଝ ପିଲେ କ୍ୱେଶ୍ଚିନ୍। ସପୋଜ ଲେଟ୍ ନମ୍ବରଟାକୁ ନେଲି ଆମେ କ'ଣ? X। Late ନମ୍ବରଟାକୁ ନେଲି x। ଯଦି ଆମେ x କୁ 20 ପ୍ଲସ୍ କରୁଛେ, x plus 20, ସେଟା କାହା ସହିତ ସମାନ ହବ? ତାର ରେସିପ୍ରୋକାଲ, ବ୍ୟୁତ୍ପକ୍ରମ। ତାହେଲେ x ର ବ୍ୟୁତ୍ପକ୍ରମ କେତେ? 1 by x। କେତେ time? 69। X plus 20 is equal to 1 by x into 69। ତ x ଟା ଏପଟେ ମଲ୍ଟିପ୍ଲାଏ କରିଦେଲେ କ'ଣ ଯିବ? X square plus 20x is equal to 69। ତ ଗୋଟେ ପଟକୁ ଆଣିଦେବା x square plus 20x minus 69 is equal to 0। Middle term ଭାଙ୍ଗିବା, ତ x square plus 23x minus 3x minus 69 is equal to 0। ବର୍ତ୍ତମାନ ଫାର୍ଷ୍ଟ ଦୁଇଟା ଟର୍ମରୁ କ'ଣ କମନ ଆସିବ? X। X plus 23 minus 3 common ଆଇଲା, x plus 23। Then x plus 23 x minus 3 is equal to 0. Then x is equal to minus 23 or x is equal to 3. ତ minus 23 ଗୋଟେ ହୋଲ ନମ୍ବର ନୁହେଁ, ତ ଏଇଟା ହବ ନାହିଁ। ତ x is equal to 3। ତ ଆନ୍ସର ହଉଛି number is equal to 3। ତ ୟାର ଆନ୍ସର କ'ଣ? ଆନ୍ସର ହଉଛି 3। Next question, the sum of the place value of a number 3 in the numbers 50, 35 and 35. 50, 35 and 35. ତ କ'ଣ ପଚାରିଛି? Sum of the place value of 3. 3 ର ପ୍ଲେସ୍ ଭ୍ୟାଲୁ କୋଉଥିରେ? 50, 35 ଓ 35 ରେ। ତିନିଟା ନମ୍ବର ଅଛି, 50, 35 and 35। ତ place value of 3, sum of place value of 3। ତ 50 ରେ ଜେନେରାଲି 3 ନାହିଁ, କ୍ରସ୍। 35 ରେ 3 ର ପ୍ଲେସ୍ ଭ୍ୟାଲୁ ସ୍ଥାନୀୟ ମାନ କେତେ ହଉଛି? 30। ଆଣ୍ଡ 35 ରେ ମଧ୍ୟ ପ୍ଲେସ୍ ଭ୍ୟାଲୁ କେତେ? 30। ତ ଆନ୍ସର କେତେ ହବ? 30 plus 30 is equal to 60. Next question, unit place digits in the product of first 40 odd natural number. Odd natural number is dash. The unit place digit in the product of first 40 odd natural number is equal to dash. First 40, first question ବୁଝିବା। ତ first 40 odd natural number. Natural number ଆମର ଜେନେରାଲି କିଏ? 1, 2, 3, 4, 5, 6 ଚାଲିଲା। Odd natural number କିଏ କିଏ? ତ odd natural number generally ଆମର କ'ଣ? 1, 3, 5, 7, 9 continue. ତ this is product of, product ମାନେ multiplication generally.
ତ 1 into 3 into 5 into 7 into 9 ଏମିତି କଣ୍ଟିନ୍ୟୁ ଚାଲିଲା। ଓକେ, ଫାଷ୍ଟ 40, ଏଇଭଳିଆ କେତେଟା 40 ପର୍ଯ୍ୟନ୍ତ ଅନ୍ ନ୍ୟାଚୁରାଲ ନମ୍ବର ଆମେ ଯଦି ଆଡ୍ କରିବା, ଜେନେରାଲି ମଲ୍ଟିପ୍ଲାଏ କରିବା, ତାହେଲେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ, ଏକକ ଘରେ କ'ଣ ଆସିବ? ତ କେମିତି କରିବା ଟିକେ ଦେଖିବା। ଜେନେରାଲି ଅପସନ୍ ଅଛି 6, 0, 5, 8। ଦେଖ କ'ଣ କରିବା, ଗୋଟେ କାମ କର ପିଲେ, ଜେନେରାଲି 3 ଇଣ୍ଟୁ 5 ଆମେ ଆଣିଦେଲେ, ରେଷ୍ଟ କ'ଣ ରହିଲା? 1, 7, 9, ଆଉ କେତେଟା ରହିଲା? 37 ପର୍ଯ୍ୟନ୍ତ। ତ 3 ଇଣ୍ଟୁ 5 କ'ଣ? 15। 15 ସହିତ ତ ଆମେ ଯଦି ଇଏ ଅଡ୍ ନମ୍ବରକୁ ଜେନେରାଲି ମଲ୍ଟିପ୍ଲାଏ କରିବା, କମ୍ପଲସରି ଗୋଟେ ଅଡ୍ ନମ୍ବର ଆସିବ, କାରଣ ଆମେ ଅଡ୍ ନମ୍ବରକୁ ଅଡ୍ ନମ୍ବରରେ ମଲ୍ଟିପ୍ଲାଏ କଲେ ଅଡ୍ ନମ୍ବର ହେଉଛି। ସପୋଜ 3, 5 ଇଣ୍ଟୁ 7 ବା 5 ଇଣ୍ଟୁ 7 35, ଇଣ୍ଟୁ 9 ତ 5 3 1 5, ଯାହା ବି ହବ, ଯେତେ ଆମେ ଅଡ୍ ନମ୍ବର ମଲ୍ଟିପ୍ଲାଏ କରିବା, କମ୍ପଲସରି ଗୋଟେ ଅଡ୍ ନମ୍ବର ଆସିବ। ଆଉ ଯେକୌଣସି ଅଡ୍ ନମ୍ବରକୁ ଆମେ 15 ସହିତ ମଲ୍ଟିପ୍ଲାଏ କରିବା, କମ୍ପଲସରି ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 5। ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 5। ତ ଯେକୌଣସି odd number, any odd ନମ୍ବରକୁ 15 ସହିତ ମଲ୍ଟିପ୍ଲାଏ କଲେ କମ୍ପଲସରି ତାର ୟୁନିଟ୍ ପ୍ଲେସ୍ରେ ଆନ୍ସର କ'ଣ ଆସିବ ବା ଏକକ ଘରେ ଆସିବ 5। ତ ଆନ୍ସର ହେଉଛି option number C, 5। Next question ଦେଖିବା। ଜେନେରାଲି ଆପଣମାନେ ଦେଖନ୍ତୁ ଯେ ଆମେ ଯେତେବେଳେ କୌଣସି ମ୍ୟାଥର ସଲ୍ୟୁସନ୍ କରିବା, ଫାର୍ଷ୍ଟ ଫୋକସ୍ କରିବା କ୍ୱେଶ୍ଚିନ୍ ଉପରେ। ଅପସନ୍ କ'ଣ ଅଛି ସେଇଟା ମତଲବ ନାହିଁ ଆମ ପାଇଁ। ଆମେ କ୍ୱେଶ୍ଚିନ୍ ଅନୁସାରେ ଫାର୍ଷ୍ଟ ଆନ୍ସର କାଢ଼ିବାକୁ ଟ୍ରାଏ କରିବା। ତ ଆମେ ଯଦି ସଠିକ୍ ୱେରେ ଭଲସେ ବୁଝିକି କ୍ୱେଶ୍ଚିନ୍ ଆନ୍ସର କାଢ଼ିଥିବା, ତ କମ୍ପଲସରି ଆମ ଆନ୍ସର ଅପସନ୍ରେ ଥିବ। ଯଦି ଭୁଲ କରିଥିବା ତ ଆନ୍ସର ଅପସନ୍ରେ ନଥିବ। ଫାର୍ଷ୍ଟ ଦେଖିବା, କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବା। ଦେଖ, next question. The sum of two numbers is 90 and the greater number exceeds thrice the smaller number by 14. The number is dash. ହେଲେ ଜେନେରାଲି କ'ଣ ବୁଝିବା କ୍ୱେଶ୍ଚନ୍ ଆପଣ ଟିକେ ଦେଖନ୍ତୁ। ଦୁଇଟା ନମ୍ବରର ସମଷ୍ଟି ସମ୍ ହେଉଛି 90। ଗ୍ରେଟର ନମ୍ବରଟା ସ୍ମଲର ନମ୍ବରର 3 ମଲ୍ଟିପୁଲ, 3 ଗୁଣା ଠାରୁ 14 ଅଧିକ। ଗ୍ରେଟର ନମ୍ବରଟା ସ୍ମଲର ନମ୍ବରର 3 ଗୁଣା ଠାରୁ 14 ଅଧିକ। ସ୍ମଲର ନମ୍ବର ଯେତିକି ତାର 3 ଗୁଣା ଠାରୁ 14 ଅଧିକ। ତାହେଲେ ଆମେ ଦୁଇଟା କି ନମ୍ବର କାଢ଼ିବା। ମନେକର ସପୋଜ ଆମେ ନେଇଗଲି ଦୁଇଟା ନମ୍ବରକୁ ଏକ୍ସ ଆଉ ୱାଇ। ତ according to question, x plus y is equal to କେତେ? 90, equation I. Then greater number ନେଇଛି x, smaller number ନେଇଛି y। ତାହେଲେ x minus 3y is equal to 14। କାହିଁକି? ଗ୍ରେଟର ନମ୍ବରଟା ସ୍ମଲରର 3 ଗୁଣା ଠାରୁ 14 ଅଧିକ। ତାହେଲେ ଯଦି ଆମେ ଗ୍ରେଟର ନମ୍ବରରୁ ସ୍ମଲର 3 ଗୁଣାଟା ମାଇନସ୍ କରିଦେବା, ତାହେଲେ 14 ମିଳିଯିବ। ବର୍ତ୍ତମାନ ସଲ୍ୟୁସନ କରିବା। ସଲ୍ୟୁସନ କଲାବେଳେ ମନେକର ବିୟୋଗ କରିଦିଅ, ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। 4y is equal to ଏଇଟା କେତେ ହେଇଯାଉଛି? 76। Y is equal to 76 divide by 4, 19। ଯଦି y 19 ହେଲା ତ x plus y ଆମେ ଜାଣିଛେ 90। ତାହେଲେ y 19 ହେଲେ x is equal to 19 minus 19 is equal to 71। ତାହେଲେ ଦିଟା ଆନ୍ସର, x ହେଲା 71, y ହେଲା 19 ଅଛି। ୟେସ୍, ଦିଟା ନମ୍ବର 19 ଆଉ 71। ତ ଆନ୍ସର ହେଉଛି option number B. Start. Next question. Then another question, two numbers are in the ratio 5:3. If they differ by 18, the numbers are dash. Question easy ଅଛି, ବୁଝିଗଲେ ପୁରା ସହଜ, ଆରାମସେ କରିହବ। ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ବୁଝିବା ନିହାତି। Two numbers are in the ratio 3, 5:3। ଦୁଇ ଜଣଙ୍କ ଭିତରେ ଦୁଇଟା ନମ୍ବର ଅନୁପାତ ହେଉଛି 5:3 ବା 5:3। They differ by 18। ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ହେଉଛି 18, 18। ତାହେଲେ ନମ୍ବର୍ସ ଆର୍ ଡ୍ୟାସ୍। ସପୋଜ ଦୁଇଟା ନମ୍ବରକୁ ଆମେ ନେଇଗଲି 5x ଆଉ କ'ଣ ନେଲି 3x। According to question, 5x minus 3x is equal to କେତେ? 18, 18। ତ 2x is equal to 18, x is equal to 9। ଯଦି x 9 ହେଲା ତାହେଲେ 5x ଟା କେତେ ହବ? 5 into 9 45। ଆଉ 3x ଟା କେତେ ହବ? 3 into 9 କେତେ ହେଲା? 27। ଆଉ ଗୋଟେ କଥା ଜେନେରାଲି ସମସ୍ତେ ମନେ ରଖନ୍ତୁ, ନିଜେ ମଧ୍ୟ ଆନ୍ସର ବାହାରିଲା ପରେ ତାକୁ ମଧ୍ୟ ଆମେ ଟେଷ୍ଟ କରିପାରିବା ଯେ ଆମ ଆନ୍ସର ଆକ୍ଚୁଆଲି ରାଇଟ୍ କି ରଙ୍ଗ। ଦେଖିଦିଅନ୍ତୁ, ଜେନେରାଲି ସେ କହିଛି ଦି ଜଣଙ୍କ ଭିତରେ ସ୍ପେସିଫିକ୍ ଡିଫରେନ୍ସ ହେଉଛି 18। 45ରୁ 27 ମାଇନସ୍ କଲେ କମ୍ପଲସରି 18 ହେଉଛି, ତ ରାଇଟ୍।
ଏବଂ ଦି ଜଣଙ୍କର ରେସିଓ ହେଉଛି 5:3। ତ 5:3 ମାନେ ଜେନେରାଲି ଆମେ ଜାଣିଛେ 9 5 ଯା 45, 9 ପଞ୍ଚା 45, 9 3 27, ରେସିଓ ମଧ୍ୟ 5:3। ତ ଆମ answer absolutely right. Okay, option number A. Next question. ବର୍ତ୍ତମାନ ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ମ୍ୟାଥ୍ କଲାବେଳେ ଆମେ ଯୋଡ଼େ ଜିନିଷ ପ୍ରତି ନିହାତି ନଜର ଦେବା, କମ୍ପଲସରି ଦୁଇଟା ଜିନିଷ ପ୍ରତି ନଜର ଦେବା। ଗୋଟେ ହେଉଛି ସ୍ପିଡ୍ ଆଉ ଗୋଟେ ହେଉଛି ଏକୁରେସି। ସ୍ପିଡ୍ ଆଉ ଏକୁରେସି ନିହାତି ଜରୁରତ ଅଛି। ତ କମ୍ପଲସରି ଆଜିକାଲି କମ୍ପିଟିସନ୍ ଏତେ ମାତ୍ରାରେ ବଢ଼ିଗଲାଣି ଯେ ତେଣୁ ଆମେ କମ୍ପଲସରି ମ୍ୟାଥକୁ ଏତେରୁ ଏତେ ପ୍ରାକ୍ଟିସ୍ କରିବା, ଏତେରୁ ଏତେ ପ୍ରାକ୍ଟିସ୍ କରିବା ଯେମିତି ଆମ ଭିତରେ କମ୍ପଲସରି ସ୍ପିଡ୍ ଆଉ ଏକୁରେସି ରହୁଥିବ। ସ୍ପିଡଲି କରିପାରୁଥିବା ଏବଂ ଏକୁରେଟ୍ ବି ରହୁଥିବା ଦରକାର। ଆଉ ସ୍ପିଡ୍ କରୁଥିବା ରଙ୍ଗ ହେଉଥିବ, କିଛି ଲାଭ ନାହିଁ। ଓକେ, ଯାହା ବି ହଉ, ବର୍ତ୍ତମାନ next question. The sum of three consecutive number, sum of three consecutive multiples of 8 is 888. Then multiples are dash. କ'ଣ କ୍ୱେଶ୍ଚିନ୍ କହିଛି ଫାର୍ଷ୍ଟ ବୁଝିବା। 8ର ତିନିଟା ମଲ୍ଟିପୁଲ ଗୁଣିତକ ଲାଗି ଲାଗି ତିନୋଟି ଗୁଣିତକର ସମଷ୍ଟି ବା ସମ୍ ହେଉଛି କେତେ? 888। 8ର ତିନିଟା ମଲ୍ଟିପୁଲ ଯେ କି ସମ୍ ହେଉଛି 888, ତାହେଲେ ମଲ୍ଟିପୁଲ୍ସ ଆର୍ ଡ୍ୟାସ୍। ଜେନେରାଲ ଆମେ ଏ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ପ୍ରଥମେ ଜାଣିବା 8ର ଗୁଣିତକ ମାନେ କମ୍ପଲସରି 8ରେ ଗୋଟେ କମନ୍ ଗୁଣା ହେଇଛି। ତ ଦେଖିବା ଫାର୍ଷ୍ଟ ମନେକର ଆମେ ନମ୍ବର ନେଇଯିବା। ଫାର୍ଷ୍ଟ ନମ୍ବର ନେଇଗଲି 8x, 8x ରେ 8 ମଲ୍ଟିପ୍ଲାଏ ହେଇଛି, ଏ ହେଉଛି ଗୋଟେ ମଲ୍ଟିପୁଲ। ତାର କନଜିକ୍ୟୁଟିଭ ସ୍ପେସିଫିକ କହିବାକୁ ଗଲେ କନଜିକ୍ୟୁଟିଭ ନମ୍ବର୍ସ କ'ଣ କ'ଣ ହବ? ଆଉ ଗୋଟେ ତାଠୁ 8 ଅଧିକ, ପୁଣି ତାଠୁ 8 ଅଧିକ ହେଲେ କି ହବ? 16। ତ 8x, 8x plus 8, 8x plus 16, ତିନିଟା ନମ୍ବର ମିଶିଗଲେ କେତେ ହେଉଛି? 888। ତ ତିନିଟାকে ଆମେ ଆଡ୍ କରିଦିଅ। ବର୍ତ୍ତମାନ 24x plus 24 is equal to 888. Then 24x is equal to କେତେ ହେଇଯିବ? 888 minus 24, 468। ତ x is equal to 864 divided by 24, 14 41 44, ତ 6। ତାହେଲେ x is equal to 36। ଯଦି x 36 ଆମେ ନେଇଛି କ'ଣ 8x, 8x ନେଇଛି, ତ 36 into 8 କେତେ ହବ? 848, 8 4 24 1 288। ଦେନ୍ ନେକ୍ସଟ ଆଉ ଗୋଟେ କେତେ ହବ? 288 plus 8, 296, ଆଉ ଗୋଟେ ହବ 296 plus 8, 304। ତାହେଲେ 288, 296, 304। ତାହେଲେ option number B, option number B। ତ ଆମେ ନିହାତି କମ୍ପଲସରି ଏଇ ଜିନିଷ ଆଜି ଏତିକିରେ ରଖିବା, କିନ୍ତୁ ଆମେ ଏତିକି ଧ୍ୟାନ ଦେବା ପିଲେ, ସବୁବେଳେ ମ୍ୟାଥ୍ କଲାବେଳେ ଆମେ ଏତେ ପ୍ରାକ୍ଟିସ୍ କରିବା, କମ୍ପଲସରି ତା ଭିତରେ ଗୋଟେ ରହୁଥିବ କ'ଣ? ଆକୁରେସି ରହୁଥିବ, ଆଉ ଗୋଟେ କ'ଣ ରହୁଥିବ? ସ୍ପିଡ୍ ରହୁଥିବ। ସୋ ନିହାତି ପକ୍ଷେ ଚେଷ୍ଟା କରିବେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। Thank you for watching.